ରଜରେ ପୁରା ପ୍ୟାକ୍ଡ। ରଜ ସବୁଦିନ ପ୍ରୋଗ୍ରାମ୍ ଅଛି, ଇଭେଣ୍ଟ ଅଛି। ଗୋଟେ ବାଙ୍ଗଲୋରରେ ଅଛି, ଗୋଟେ ରାଉରକେଲାରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି। ତ ସବୁଆଡ଼େ ବୁଲି ବୁଲିକି ଏଥର ମୁଁ ରଜ ସେଲିବ୍ରେଟ୍ କରିବି। ସବୁ ଫିଲ୍ମ ଦେଖିବି। ମୁଁ ଜାଣିବା ଭିତରେ ତ ବର୍ତ୍ତମାନ ଫର୍ଷ୍ଟ ଲଭ୍ ଦେଖିସାରିଛି, ବୋଉ ବୁଟ ଭୂତ ଆସୁଛି ଏବଂ ଅନନ୍ତା ମଧ୍ୟ ଆସୁଛି। କାଲି ହିଁ ଯାଉଛି ୨ଟାକ ସିନେମା ଦେଖିବା ପାଇଁ। ଏକ ତ ସେ ଚୁଲବୁଲି ୱାର୍ଡ଼ଟା ହିଁ ମାନେ ମୁଁ ବୁଝିପାରେନି ସବୁ ହିରୋଇନ୍ମାନଙ୍କୁ ଚୁଲବୁଲି କାହିଁ କୁହାଯାଏ। କିନ୍ତୁ ହଁ, ଯଦି ଆସିବ, ଯେଉଁଟା ଆସିଲେ ଆପଣମାନେ ଜାଣିବେ। ଏବେ ତ ସବୁକିଛି ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଆଭେଲେବଲ୍ ହେଉଛି, ତେଣୁ ମୁଁ ଅପଡ଼େଟ୍ କଲେ ଆପଣମାନେ ଜାଣିବେ। ଦେବ ସ୍ନାନ ପୂର୍ଣ୍ଣିମାର ଶୁଭେଚ୍ଛା, ଶୁଭକାମନା। ଆମ ଓଡ଼ିଆ ଘରର ପର୍ବ ପରମ୍ପରା ଜ୍ୟେଷ୍ଠ ପୂର୍ଣ୍ଣିମା ଯେଉଁଟା ଆମେ କହୁ, ସ୍ପେଶିଆଲି ଆମ ଘରେ ତ ଏଇଟା ମାନେ ଅଧିକ ଭଲ ଭାବରେ ଏଇଟାକୁ ପାଳନ କରୁ ଆମେ। ଛୋଟବେଳୁ ମୁଁ ଦେଖିଛି ମାମା ମୋତେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ନୂଆ ଡ୍ରେସ୍ ପିନ୍ଧାନ୍ତି, ତା ସହିତ ଶଙ୍ଖ ହୁଳହୁଳି ସହିତ ବନ୍ଦାପନା ବି ହୁଏ। ତେଣୁ ଏଇଟା ଗୋଟେ କଲଚର୍। ଆଜି ସମୟ ମିଳିଥିଲା କଲେଜ ପୂର୍ବରୁ, ଡ୍ୟୁଟି ଯିବା ପୂର୍ବରୁ ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରିଥିଲି। ଆଶା କରୁଛି କି ଓଡ଼ିଆ ଘରର ପରମ୍ପରା ସମସ୍ତେ ପାଳୁଥିବେ ବୋଲି। ବର୍ଷା ହେଉଥିଲା ବୋଲି ଭାଇ, ଏତେ ଗରମ ହେଉଛି, ତା ଭିତରେ ଯଦି ବର୍ଷା ହେଲା ତ ଫାଇନାଲି ବର୍ଷା ହେଲା। ଆପଣ ବହୁତ ଅଲଗା କିଛି ଭାବି ଦେଉଛନ୍ତି। ଜବ୍ ତ ମୁଁ ଜବ୍ କରୁନି, ବଟ୍ ଇଣ୍ଟର୍ନସିପ୍ ତ କରୁଛି ଅଲରେଡ଼ି। ରଜରେ ପୁରା ପ୍ୟାକ୍ଡ। ରଜ ସବୁଦିନ ପ୍ରୋଗ୍ରାମ୍ ଅଛି, ଇଭେଣ୍ଟ ଅଛି। ଗୋଟେ ବାଙ୍ଗଲୋରରେ ଅଛି, ଗୋଟେ ରାଉରକେଲାରେ ଅଛି, ଗୋଟେ ଭୁବନେଶ୍ୱରରେ ଅଛି। ତ ସବୁଆଡ଼େ ବୁଲି ବୁଲିକି ଏଥର ମୁଁ ରଜ ସେଲିବ୍ରେଟ୍ କରିବି। ସବୁ ଫିଲ୍ମ ଦେଖିବି। ମୁଁ ଜାଣିବା ଭିତରେ ତ ବର୍ତ୍ତମାନ ଫର୍ଷ୍ଟ ଲଭ୍ ଦେଖିସାରିଛି, ବୋଉ ବୁଟ ଭୂତ ଆସୁଛି ଏବଂ ଅନନ୍ତା ମଧ୍ୟ ଆସୁଛି। କାଲି ହିଁ ଯାଉଛି ୨ଟାକ ସିନେମା ଦେଖିବା ପାଇଁ। କିଏ ମାରିବ ବାଜି? ବାଜି।
ବାଜି କିଏ ମାରିବ, ମାନେ କିଏ ଜିତିବ ବାବୁସାନ?
ନାଇଁ, ଏଥିରେ ଜିତିବା କ'ଣ? ଏଇଟା ଆମ ଇଣ୍ଡଷ୍ଟ୍ରି। ୨ଟା ଫିଲ୍ମ ଆସୁଛି, ୨ଟାକ ଫିଲ୍ମ ବହୁତ ଡିଫରେଣ୍ଟ ଅଛି ମାନେ ଇଚ୍ ଅଦରଠୁ। ଆଣ୍ଡ ସବୁ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଆସନ୍ତୁ, ୨ଟାକ ସିନେମା ଦେଖନ୍ତୁ। ଏତେ ସମୟ ପରେ ପୁଣି ଥରେ ରଜଟା ରଜ ଭଳିଆ ଫିଲ୍ ହେଉଛି, ତେଣୁ ୨ଟାକ ସିନେମା ଭଲ ହେବା ଦରକାର। ଏକ ତ ସେ ଚୁଲବୁଲି ୱାର୍ଡ଼ଟା ହିଁ ମାନେ ମୁଁ ବୁଝିପାରେନି ସବୁ ହିରୋଇନ୍ମାନଙ୍କୁ ଚୁଲବୁଲି କାହିଁ କୁହାଯାଏ। କିନ୍ତୁ ହଁ, ଯଦି ଆସିବ, ଯେଉଁଟା ଆସିଲେ ଆପଣମାନେ ଜାଣିବେ। ଏବେ ତ ସବୁକିଛି ସୋସିଆଲ ମିଡ଼ିଆ, ୟୁଟ୍ୟୁବରେ ଆଭେଲେବଲ୍ ହେଉଛି, ତେଣୁ ମୁଁ ଅପଡ଼େଟ୍ କଲେ ଆପଣମାନେ ଜାଣିବେ। ରଜ ଧୁମଧାମରେ ସେଲିବ୍ରେଟ୍ କରନ୍ତୁ। ପୁଣି ଥରେ ଓଡ଼ିଆ ଘରର ପରମ୍ପରା, ତେଣୁ ସମସ୍ତେ ଧୁମଧାମରେ ସେଲିବ୍ରେଟ୍, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ ଆଉ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ।